ଫୋନି ଭାଙ୍ଗିଦେଇଛି ଚାଷୀର ମେରୁଦଣ୍ଡ। ବାଲେଶ୍ୱରର ଚାଷୀ ବାତ୍ୟା ଯୋଗୁଁ ନାହିଁ ନଥିବା କ୍ଷତି ସହିଛନ୍ତି। ରେମୁଣାରେ ଖରାଟିଆ ଚାଷ ଉଜୁଡ଼ି ଯାଇଛି। ପବନ ଯୋଗୁଁ ଧାନ ଥୋଡ଼ ସବୁ ମାଟିରେ ମିଶିଯାଇଛି। ଧାନର ଯେଉଁ ଥୋଡ଼ ସବୁ ବାହାରୁଥିଲା, ସେସବୁ ବି ଅଗାଡ଼ି ପାଲଟି ଯାଇଛି।
ବାଲେଶ୍ୱର ରେମୁଣାର ଚାଷୀକୂଳ ଚିନ୍ତାରେ। ଫୋନି ଉଜାଡ଼ି ଦେଇଯାଇଛି ସବୁକିଛି। ପବନ ଯୋଗୁଁ ବିରୁଆ ଓ ନୂଆଗାଁ ପଞ୍ଚାୟତର 60 ଏକରରୁ ଉର୍ଦ୍ଧ୍ୱ ଜମିରେ ଧାନ ଚାଷ ନଷ୍ଟ ହୋଇଯାଇଛି। 50ରୁ ଅଧିକ ଚାଷୀଙ୍କ ଅଣ୍ଟା ଭାଙ୍ଗିଦେଇଛି ବାତ୍ୟା। ଏକର ପିଛା 15ରୁ 20 ହଜାର ଟଙ୍କା ଖର୍ଚ୍ଚ କରି ଏହି ଖରାଟିଆ ଚାଷ କରିଥିଲେ ଚାଷୀ। ଭାବିଥିଲେ ଭଲ ଦୁଇ ପଇସା ପାଇବେ ବୋଲି। ଅଧିକାଂଶଙ୍କର ଧାନ ପାଚି ଆସିଥିଲା। 2-4 ଦିନ ପରେ ଅମଳ କରିଥାନ୍ତେ। ହେଲେ ଫୋନି ଯୋଗୁଁ ପାଚିଲା ଧାନ ସବୁ ଝଡ଼ି ମାଟିରେ ମିଶିଯାଇଛି। ସେହିଭଳି ଅନେକ ଚାଷୀଙ୍କ ଜମିରେ ଥୋଡ଼ ବାହାରୁଥିଲା। ଅତ୍ୟଧିକ ପବନ ହେତୁ ଥୋଡ଼ ସବୁ ଅଗାଡ଼ିରେ ପରିଣତ ହୋଇଯାଇଛି। ଚାଷୀ 30 ଭାଗ ଧାନ ପାଇବା କଷ୍ଟ ହୋଇପଡ଼ିଛି।
ଟାଇଟନ୍ ଚାଷ କରିଥିଲୁ, ଚାଷରେ ଏଇଭଳି କ୍ଷତି ହେଇଛି।
ଫୋନି ଆସିବ।
ଫୋନି ସକାଶେ ଆମେ ଚାଷର ଲାଭବାନ ପାଇପାରିବାନି। ତେଣୁ ଆମେ ସରକାର ସାହାଯ୍ୟ କିଛି ଚାହୁଁଛୁ। କିଛି ମିଳିବ, ଅଳ୍ପ ସ୍ୱଳ୍ପ ମିଳିବ, ଶତକଡ଼ା 30% ପାଇବୁ, ଆଉ 70% ନଷ୍ଟ ହେଇଯାଇଛି।
ଆମେ ଚାଷୀ କରିଥିଲୁ, ଫୋନିର ଅସୁବିଧା ଯେ ପବନ ବହୁତ ଜୋର ଆସିଲା, ଧାନ ତଳେ ପଡ଼ିଲା ସବୁ। ଅଗ ଧାନ ପୁରା କିଛି ପରିମାଣ ଝଡ଼ିଗଲା। ଏଇ ପରିମାଣ ଧାନ ଝଡ଼ିଛି ଆଉ ଯାହା କିଛି ରହିଛି ଆମେ ଲାଭବାନ କିଛି ଲାଭ କିଛି ଆସିବନି ଆମର। ଯେତିକି ପରିମାଣ ଆମେ ଖର୍ଚ୍ଚ କରୁଛୁ ତାର କିଛି ଲାଭ ହେବନି ଆମର।
ବାଧ୍ୟ ହୋଇ ଚାଷୀ ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲା କୃଷି ଅଧିକାରୀଙ୍କୁ ତାଙ୍କ ସମସ୍ୟା ଜଣାଇଛନ୍ତି। ଜିଲ୍ଲା କୃଷି ଅଧିକାରୀ ଖୁବ୍ଶୀଘ୍ର ଗୋଟିଏ ଟିମ୍କୁ କ୍ଷତିଗ୍ରସ୍ତ ସ୍ଥାନକୁ ପଠାଇବେ ଘଟଣାର ଅନୁଧ୍ୟାନ କରିବାକୁ। ପରେ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ। ରାଜ୍ୟ ସରକାର କ୍ଷତିପୂରଣ ଦେବା ପରେ ଚାଷୀ ପାଇବେ।
ବର୍ତ୍ତମାନ ଆମେ ସବୁ ଜିଲ୍ଲା ମଧ୍ୟ ଅଞ୍ଚଳ, କିଛି କିଛି ଅଞ୍ଚଳ ଆମେ ଲକ୍ଷ୍ୟ କରିଛୁ ଧାନ ପାଣି ବୁଡ଼ିକି ରହିଛି ଏବଂ ଧାନ ଶୋଇଯାଇଛି, ସେଥିରେ ଅମଳ ବାହାରିବାର ସମ୍ଭାବନା କମ୍ ଅଛି। ତେଣୁ ସେସବୁ ଦୃଷ୍ଟିରେ ରଖି ଆମେ କିଛି ଅଞ୍ଚଳ ଦେଇଛୁ। ତାପରେ ତହସିଲଦାର ଏବଂ ଆମର ବ୍ଲକ କୃଷି କର୍ମଚାରୀ ସବୁ ଯେତେବେଳେ ତାଙ୍କର RI ମାନେ ଯିବେ, ସେମାନେ ଜଏଣ୍ଟ ଭେରିଫିକେସନ୍ କଲା ପରେ ପ୍ରକୃତ ଅନୁସାରେ ଦିଆଯିବ।
ଅର୍ଥ ଶ୍ରମ ଲଗାଇଥିଲେ, ବର୍ଷଯାକର ଆହାର ପାଇଥାନ୍ତେ ଚାଷୀ। ହେଲେ ପ୍ରକୃତି ଦାଉ ସାଧିଲା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।